Hi everyone, welcome to my channel. ମୁଁ ଜାଣିଛି ଆଜି ମୋ ମୁହଁରେ ବେଶୀ ଖୁସି ନାହିଁ, କିନ୍ତୁ ଖୁସି ନ ରହିବାର ରିଜନ୍ଟା ହେଉଛି ଏଇଆ ଯେ ମୋ ହାତ ପୋଡ଼ି ଯାଇଛି। ଦେଖିପାରୁଥିବେ ମୋ ହାତର ଅବସ୍ଥା କ'ଣ ହେଇଛି। ନଜର ହଟି ଦୁର୍ଘଟଣା ଘଟି, ଶୁଣିଥିବେ ଏଇ କଥାଟି। ଏକ୍ଜାକ୍ଟଲି ମୋ ସାଙ୍ଗରେ ସେଇଆ ହେଲା। କୁକିଂ କଲାବେଳେ ଟିକିଏ ଅନ୍ୟମନସ୍କ ହେଇଗଲି ଆଉ ଦେଖନ୍ତୁ ତାର ପରିଣାମ ମୋତେ ଭୋଗିବାକୁ ପଡ଼ିଲା। ସୋ ଜମା ବି କୁକ୍ କଲାବେଳେ ଅନ୍ୟମନସ୍କ ହେବେନି କି ନିଜକୁ ବର୍ନ କରିବେନି ଏମିତି। ଜଳାପୋଡ଼ା ବହୁତ କଷ୍ଟ, ସବୁ ସହିପାରିବେ କିନ୍ତୁ ଜଳାପୋଡ଼ା ସହିବା is really really difficult. ନା ନିଜେ କିଛି କାମ କରିପାରୁଛି, ନା ପାଣି ବ୍ୟବହାର କରିପାରୁଛି, ନା ନିଜେ ଏ ହାତରେ ବ୍ରଶ୍ କରିପାରୁଛି, ଏ ହାତରେ ୟୁଜ୍ ମୁଁ ଠିକ୍ସେ କରିପାରୁନି। ଦେଖାଯାଉ, ଏଇଟା ତ ଏବେ ଭଲ ହେଇଗଲାଣି ବୋଲି ଏମିତି ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ୟାର ରିଏଲ୍ ବାଲା ଇନସିଡେଣ୍ଟ, ରିଏଲ୍ ଟାଇମ୍ ବାଲା ଇନସିଡେଣ୍ଟ ଦେଖାଉଛି, ଯେତେବେଳେ ହେଇଥିଲା ତା ଅବସ୍ଥା କ'ଣ ହେଇଥିଲା। Have a look. ଗରମ ତେଲ ପଡ଼ିକି ମୋ ହାତର ଅବସ୍ଥା ଏଇଆ ହେଲା। ଯେହେତୁ ତେଲ ପଡ଼ିଗଲା, ମୁଁ ଗୋଟେ କପଡ଼ାରେ ପୋଛିଥିଲି, ହାତରୁ ସ୍କିନ୍ ଛାଡ଼ିଗଲା, ଫୋଟକା ହେଇଗଲା। ତ ନିଜେ କିଛି କରିପାରୁନି, ସେଥିପାଇଁ ଟିକେ ପାର୍ଲର ଆସିଛି। ପାର୍ଲରରେ ହେୟାର ସାମ୍ପୁ କରିକି ଯିବି। ମୋ ହାତ ପୋଡ଼ି ଯାଇଛି, ମମି ଏନେ ଗୋଳେଇ ଗାଳେଇକି ଖାଇବାକୁ ଦେବ ମତେ।
ଗୋଳେଇ ଦେମି, ଶୁଣୁ।
ହଁ।
ଇଏ ଗୋଟେ ଶାଗ ତରକାରୀ ବିକିନାଇ କରିଛି, ସିଝା, ମାନେ ତେଲ ମସଲା ପଡ଼ିକି। ଇଏ ଆଉ ଟିକେ ଗରମ କରିଦେଲେ ଖାଇବୁ। ଗରମ କରିଦେଲେ। ମତେ ଉଠା ନା ମା।
କାହିଁକି?
ନା, ମୋର ଅବସ୍ଥା ନାହିଁ, ମୋର ଅବସ୍ଥା
ମୁଁ ଉଠେଇ ସାରିଛି, ମୁଁ ଉଠେଇ ଦେଖେଇ ସାରିଲିଣି।
ଦେଖା ନା, ମୋର ଅବସ୍ଥା ନାହିଁ, ମୁଁ ଗାଧେଇନି, ମୁଁ ଦିହ କଣ ହେଲାଣି।
ଯେହେତୁ ଖରାପ ଅଛି, ସେଥିପାଇଁକି ଆଜି ମମି ମୋତେ ଖୋଇଦେବେ, ନହେଲେ ମୋ ହାତ ପୋଡ଼ିଯିବ। ପୋଡ଼ି ଯାଇଛି ତ ଅଲରେଡ଼ି।
ଲାଇଟ୍ ଦେ।
ମାମା, ଏତେ ଖାଇବି ସେମିତି ଚଟଣିଟା।
କଣ ଭଲ ଲାଗୁଛି? ଶାଗ ଭଲ।
ଶାଗ ଭଜାଟା ଫାର୍ଷ୍ଟ କ୍ଲାସ୍।
ମମି ଶାଗ ଭାଜିଲେ ସଜନା ପତ୍ରଟା ଭଲ କରେ।
ମୋର ଫେଭରେଟ୍ ଶାଗ ସଜନା ଶାଗ।
ଆଉ ଅନ୍ୟ ଶାଗ କିଛି ଖାଇବ ନା।
ମୋ ପୁଅକୁ ବି ଏତେ ବଡ଼ ବଡ଼ ଦଉଛନ୍ତି।
ଟେକିକି ଲିପିକି ବିନିକି ସବୁ କିଏ ଖୁଆଇ?
ଛୋଟ ଛୋଟ କୁଣ୍ଡା ଦଉନାହାନ୍ତି।
କାହିଁକି? ଯାଉଛି ସଫା ସୁତୁରା ହେମି, ଷ୍ଟାଇଲ୍ ଫାଇଲ୍ କରିବି ଟିକେ।
ବାଙ୍ଗଲୋର କଥା କୁହନ୍ତୁ, ଯାଇଥିଲେ କ'ଣ ହେଲା?
ଏଇଥିରୁ କ'ଣ ମୁଁ ଏଇ ଦେଖୁନୁ, ଗୋଡ଼ ଦେଖୁନୁ, ବ୍ରହ୍ମକମଳ ଗଛକୁ ପଡ଼ିକି ଦେଇଛି। ଟୁଲ ଉପରେ ଠିଆ ହେଇକି, ଟୁଲ ଉପରେ ଠିଆ ହେଇକି ବ୍ରହ୍ମକମଳ ଗଛ ଝରକାରେ ବାନ୍ଧିନି, ବାନ୍ଧିନି, ଟୁଲ ଖସିଗଲା, ସର୍ଫ ଡବା ତଳକୁ ପଇନି, ୱାସିଂ ମେସିନ୍ ସନ୍ଧିରେ।
ମୋ ହାତ ଖରାପ ଅଛି ବୋଲି କି ଦେଖିକି ସବୁ କାମ ଏକା କରିବାକୁ ପଡୁଛି। ହ୍ୟାଲୋ।
हाय मैं मर ही जाऊं जो तुझको ना।
ଦେଖିକି।
ओह सॉरी। बातों में तेरी
କପିରାଇଟ୍ସ ଲାଗିଯିବ ସେ ଗୀତ ବାଜିଲେ।
रातें बिताऊं होठों पे लम्हा लम्हा।
No.
Want?
No, you drink. ମୁଁ ଭାତ ପ୍ରବଳ ଖାଇଦେଲି।
Okay, enjoy.
Doctor uncle, doctor uncle, सुई ना लगाना, सुई से तो डरता है सारा जमाना। अरे बाबा रे, ଲ୍ୟୁକ୍ ୱାର୍ମ ୱାଟର ଦରକାର।
ଆଉଛି।
ଯେତିକି ସାନିଟାଇଜର ଲଗେଇଲଣି ତମେ, ଡକ୍ଟର ବି ସେତିକି ଲଗଉନଥିବେ। ବେବି, ପୋଡ଼ି ଗଲା ମୋ ହାତ। ସହଜେ ପୋଡ଼ା ଥିଲା, ତାକୁ ଦେଲା ତମେ ପୋଡ଼ି। ବେବି, ପୋଡୁଛି ସତରେ ବେବି।
ପଡୁଛି ଯେ ତ ଇନଫେକ୍ସନ୍ ତା ଭିତରେ ଉପରେ ଯାହା ଲାଗିଛି ଧୂଳି ତ ତାକୁ ତ ଛଡ଼େଇବାକୁ ପଡ଼ିବ ନା। ପୁରା ସିଝିଗଲାଣି।
ଆଉ ଜୀବନରେ କେବେ ମୁଁ କିଛି କୁକିଂ କରିବିନି।
ବାହାନା ମୋର ଆଉ।
ହଁ।
ବାହାନା ଗୋଟେ ଆଉ କିଏ କହିଥିଲେ କରିବାକୁ?
ଆଉ ନୋ କୁକିଂ। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ତେଲ ପଡ଼ୁ ପଡ଼ୁ ଗୋଟେ କପଡ଼ାରେ ପୋଛିଦେଲି, ଯେଉଁଥିପାଇଁ କି ମୋ ହାତରୁ ସ୍କିନ୍ଟା ପୁରା ଉଠିଗଲା। ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ତେଲ ପଡ଼ିବ ହାତରେ ବା ଗରମ କିଛି ପଡ଼ିଯିବ ହାତରେ, ରନିଂ ୱାଟରରେ ହାତ ଦେଖେଇଦେବେ। କିଛି କପଡ଼ା ମାରିବେନି କି ପୋଛାପୋଛି କରିବେନି। This is the first thing you should do. ସବୁଠୁ କଷ୍ଟଦାୟକ ମେଡ଼ିସିନ ବେବି, ବହୁତ ପଡ଼ୁଛି।
କାଲି ଯୋଉ ଆଳୁସରେ ଧରିକି।
ମୁଁ ଜାଣିନି ମୋ ହାତରେ ସ୍କିନ୍ଟା ପୁଣି ଆଉ ନର୍ମାଲ୍ ସ୍କିନ୍ ଭଳିଆ ହେଇପାରିବ କି ନାହିଁ। Still, let's hope for the best. ବାସ୍ ମୋ ସ୍କିନ୍ଟା ଏମିତି ଜାକି ହେଇକି ନ ରହୁ।
ତା ଉପରେ ଗୋଟେ ପଡ଼ିବ, ତାପରେ ବନ୍ଧା ହବ। ପ୍ରେସର ହେଇକି ରହିବାର ଅଛି। ଏଇଟା ବନ୍ଧା।
ଏତେ ପ୍ରକାର ବ୍ୟାଣ୍ଡେଜ୍ କ'ଣ?
ସେଇଟା ବ୍ୟାଣ୍ଡେଜ୍, ଏଇଟା ହେଉଛି।
ଏଟା ଜଳାପୋଡ଼ା ପାଇଁ କେମିତି ଆସୁଛି? ଓହୋ, ଏଥିରେ ଟିକେ ଗୁଣ୍ଡ ଗୁଣ୍ଡ ଅଛି, ସେଥିପାଇଁ ଡାଇରେକ୍ଟ ବନ୍ଧା ହବ। ପୁରା ପେସେଣ୍ଟର ହାତ ହେଇଗଲା। Thank you, thank you.
Most welcome.
Thank you.
Most welcome.
Thank you. ମୋ ହାତ ତ ଡ୍ରେସିଂ ହେଇଗଲାଣି। ମୁଁ ଯାଉଛି 2 ଘଣ୍ଟା ଶୋଇପଡ଼ିବି, କାହିଁକିନା ରାତିରେ ମୋର ଶୋ ଅଛି ଆଉ ଶୋ ତ କରିବାକୁ ପଡ଼ିବ। Show must go on. ତ ଆପଣମାନଙ୍କୁ ଲାଷ୍ଟଲି ମୁଁ ଏତିକି କହିବି ଯେ ପ୍ଲିଜ୍ ବି କେୟାରଫୁଲ୍ ଯେତେବେଳେ ଗ୍ୟାସ୍ରେ ବା ନିଆଁରେ କିଛି କାମ କରୁଛନ୍ତି। ପ୍ଲିଜ୍ ନିଜେ କେୟାରଫୁଲ୍ ରୁହନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସକୁ ବି କେୟାରଫୁଲ୍ ରଖନ୍ତୁ, ଆଉ ସ୍ପେଶାଲି କିଡ଼୍ସମାନଙ୍କ ପ୍ରତି ଏକ୍ସଟ୍ରା କେୟାରଫୁଲ୍। ଓକେ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye, I love you all.